ନିମଡିହ ଗାଁରେ ଶିବଲିଙ୍ଗ ଆବିର୍ଭାବକୁ ନେଇ ଗ୍ରାମବାସୀଙ୍କ ମନରେ ଆନନ୍ଦର ଉଲ୍ଲାସ ଏବଂ ପୂଜାର୍ଚ୍ଚନା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବସୁଲେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିମଡିହ ଗାଁରେ ଶିବଲିଙ୍ଗ ଆବିର୍ଭାବକୁ ନେଇ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଲୋକମାନେ ନୀତିକ୍ରାନ୍ତିରେ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିଛନ୍ତି। ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଗାଁର କିଛି ମହିଳା ଗାଧୋଇବା ପାଇଁ ଗାଁ ପାଖ ରେଙ୍ଗାଳି ବାମ
ଆପଣ ଆଜ୍ଞା?
ମଞ୍ଜୁ ସାହୁ।
ଘର?
ବସିଲେନି ମଣ୍ଡ ସାହି। ଗାଧୋଇବା ପାଇଁ ଯାଉଥିଲୁ କେନାଲକୁ, ଦେଖିଲୁ ହେଉଛି ଏଡ଼େ ନିଆଁ ଭଳିଆ ଲାଗୁଛି। ସେଠୁ ଆସିଲୁ, ଦେଖିଲୁ ଠାକୁର ଏଡ଼େ ଉଭା ହେଇଛନ୍ତି। ଆଉ ସମସ୍ତେ ଆସିଲେ ଆଉ ପୂଜା କରିବା ପାଇଁ। ଆଉ ନନା ଆସିଲେ, ତାକୁ ଡକେଇକିନି ପୂଜା କଲୁ। ବହୁତ ଲୋକ ଆଇଥିଲେ ସମସ୍ତେ, ଗାଁ ସାରା ସମସ୍ତେ ଖୁସି ହେବାର ନାମ ଚାଲିଛି।
ଆପଣ ଆଜ୍ଞା?
ଅରୁଣ ସାହୁ।
ଘର?
ବସୁଲେଇ ନିମଣ୍ଡିଆ ତେଲସାହି। ତ ଇଏ 5:30ରୁ ଆବିର୍ଭାବ ହେଇଛନ୍ତି, ତା ପୂର୍ବରୁ ବି ହେଇଛନ୍ତି, ତା ଆମେ ଦେଖିନଥିଲୁ। ବ୍ରାହ୍ମଣ ଜଣେ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ ଯାଉଥିଲେ, ତ ଏ ବାଟରେ ଦେଖିଲେ ଯେ ଭଗବାନ ଶିବ ଆବିର୍ଭାବ ହେଇଛନ୍ତି, ତ ଫୁଟଲିଙ୍ଗ ଆବିର୍ଭାବ ହେଇଛନ୍ତି। ତାପରେ ବ୍ରାହ୍ମଣ ଆସି ସେ ପୂଜା ଅର୍ଚ୍ଚନା କଲେ। ପ୍ରାୟ 5ଟାରୁ ଲୋକ ପ୍ରବଳ ଭିଡ଼ ଥିଲା, ଆଖପାଖ ଅଞ୍ଚଳରୁ ବି ଆସିଥିଲେ, ତ ପ୍ରବଳ ଭିଡ଼ ବି ଥିଲା। ଏବେ ଯାହା ହଉ ମିଡ଼ିଆ ଭାଇଙ୍କ ଉପସ୍ଥିତିରେ ଆସି ଆମେ ସବୁଆଡ଼େ ବି ଆଲୋକିତ ହେବୁ। ଏଇଥି ଯୋଗୁଁ ଯେ ପୂଜା ଅର୍ଚ୍ଚନା ବି ଚାଲିଥିଲା। ତ ସରକାରଙ୍କ ଆଗରେ ମୁଁ କିଛି ନିବେଦନ କରୁଛି, ଏଇଥି ମନ୍ଦିର ଟିକେ ତୋଳିଦେଲେ ତ ଗ୍ରାମବାସୀ, ଆଖପାଖ ଗ୍ରାମବାସୀମାନେ ବି ଖୁସି ହେବେ। ସୁନ୍ଦର ଭାବେ ଯାହା ହଉ ବି ମେରୁ ଦିନ ଆଜି 13 ଦିନ ହେଲାଣି ଆଜି ମେରୁ। ତ ମେରୁ ଯାହା ହଉ ଠାକୁରଙ୍କର ଶିବଙ୍କର କିଛି ଏ ନିମଣ୍ଡିହ ପାଇଁ କିଛି ଆବିର୍ଭାବ ଅଛି, ତ ଭଗବାନଙ୍କର ଯାହା ଇଚ୍ଛା ସିଏ ଯାହା କରିବେ। ଆଉ ବହୁତ ଖୁସି, ଗାଁବାସୀମାନେ ବହୁତ ଖୁସି ହେଇଛନ୍ତି, ଯାହା ପୂଜା ଅର୍ଚ୍ଚନା ବି ହେଇଛି, ବହୁତ ଖୁସି ହେଇଛନ୍ତି।
ଆଜ୍ଞା।
ବାବୁଲ ଦାସ।
ଘର?
ବସୁଲେଇ ନିମଣ୍ଡିଆ ତେଲିସାହି। ଠାକୁର ତ ଆବିର୍ଭାବ ଆଗରୁ ଆମର ଥିଲା, ଗୋଟିଏ ଶିବ ମନ୍ଦିର ନଥିଲା। ଆମର ଶିବ ମନ୍ଦିରଟି କେମିତି ଆବିର୍ଭାବ ହେଇସିନି ଠାକୁରଙ୍କ ଆଜ୍ଞାରୁ ବହୁତ ଖୁସି। ଆଜି ମେରୁ ଦିନରେ ବି ବହୁତ ଖୁସି ହେଇଛନ୍ତି। ଆମେ ବି ଆଗକୁ ଏ ମନ୍ଦିରଟି କେମିତି ସୁରୁଖୁରୁରେ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଲେ ସୁରୁଖୁରୁରେ ଆମର ଯେଉଁ ମନ୍ଦିରଟି ସ୍ଥାପନ ହେବ। ସକାଳୁ ତ ବହୁତ ଲୋକ, ମାନେ 2000 2500 ଲୋକ ଭଳିଆ ଆବିର୍ଭାବ ଲୋକ ହେଇଥିଲେ। ବହୁତ ଖୁସି। ଭଜନ ବି ହେଇଥିଲା ସକାଳେ।
ଆପଣ ଆଜ୍ଞା?
ମୋ ନାଁ ହେଲା ସଞ୍ଜୟ କୁମାର ରାଉତ, ସରପଞ୍ଚ, ବସୁଲି ଗ୍ରାମ ପଞ୍ଚାୟତ। ହଁ, ଏଇଟା ତ ଗୋଟେ ଖୁସିର ଖବର। ସକାଳୁ ଉଠି ଶୁଣିଲି, କିଛି ଲୋକ ଆସି କହିଲେ ଯେ ବସୁଲି ଗ୍ରାମର ନିମଣ୍ଡିଆ ପଡ଼ାରେ ଜ୍ୟୋତିର୍ଲିଙ୍ଗର ଆବିର୍ଭାବ ହେଇଛି। ଏହା ଶୁଣି ବହୁତ ଖୁସି ଲାଗିଲା ଏବଂ ମୁଁ ମୋ ତରଫରୁ ସରକାରଙ୍କ ନିକଟରେ ଏହି ନିବେଦନ କରିବି, ଆଗାମୀ ଦିନରେ ଏହି ଦେବଭୂମି ପାଇଁ ଯଦି ସାହାଯ୍ୟ ସହଯୋଗ କରିବେ, ଏହା ଏକ ଭଲ ପ୍ରତିଷ୍ଠାନଟେ ତିଆରି ହୋଇପାରିବ।
Bureau report, News 10 Odisha Live.